ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡ଼ାଙ୍ଗ ପଞ୍ଚାୟତ ଅଧୀନ ଆମ୍ବଗଢ଼ିଆଠାରେ ଘୁଡ଼ା ମେଳନ ପାଳିତ ହୋଇଯାଇଛି। ବହୁ ପୁରାତନ ଧରି ପାଳିତ ହେଉଥିବା ଏହି ମେଳନରେ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଣୁମାଧବ ପଣ୍ଡା, ସୁରେଶ ମାଝୀ, ସୁଦାମ ଚରଣ ପୃଷ୍ଟି, ବୁଲୁ ଲେଙ୍କା। ଏଠାକୁ ଆମ୍ବଗଡ଼ିଆ, ପାଇକାଳପୁର, ବାରାପୁର ଏବଂ ରାଇକୁଳାଠାରୁ ଆସି ଏକତ୍ର ହୋଇ ଘୋଡ଼ା ନାଚ କରନ୍ତି। ଏଠାରେ 6ରୁ 7 ଦିନ ଧରି ମେଳା ଲାଗି ରହିଥାଏ। ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୋ ଘର ସାଧାରଣ ପଞ୍ଚାୟତ, ଅନ୍ତରା ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଅଛି।
ଏ ଯେଉଁ ମେଳନ ହେଉଛି ଆମ୍ବଗଡ଼ିଆରେ, ମେଳନର କ'ଣ କିମ୍ବଦନ୍ତୀ ରହିଛି ଟିକେ କହିବେ?
ଦେଖନ୍ତୁ, ଆମେ ପିଲାବେଳୁ ଆଜି ପର୍ଯ୍ୟନ୍ତ, ମୋର ଆଜିକୁ 50 ପାଖାପାଖି ବୟସ ହେଲାଣି, ମୁଁ ଦେଖୁଛି ଯେ ଆମ୍ବଗଡ଼ିଆ ଗାଁ ଏମିତି ଗୋଟେ ଗାଁ ଯାହାର ପରମ୍ପରା ଏବେ ବି ସୁଦ୍ଧା ବଜାୟ ରଖିଛି। ଏଠି ଚଇତି ପର୍ବ, ଘୋଡ଼ା ନାଚ, ଆଖପାଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି ଆଜିକା ଦିନରେ ଏବଂ ଘୋଡ଼ା ନାଚ ରୀତିନୀତି ଅନୁସାରେ ମା ବାସୁଣୀଙ୍କ ଠାରେ ପୂଜା ଅର୍ଚ୍ଚନା କରି ଏଇ ଯେଉଁ ଆମ୍ବଗଡ଼ିଆର ଯେଉଁ ଭାଇମାନେ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ଏହା ସଂସ୍କୃତି, ଆମ ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏଇ ମେଳା ପାଇଁ, ଏଇ ଘୋଡ଼ା ନାଚ ପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଯେଉଁ କିମ୍ବଦନ୍ତୀ, ଯେଉଁ ସଂସ୍କୃତି ଓଡ଼ିଶାର ବିଲୋପ ହେବାକୁ ଯାଉଛି, ତାହା ଆମ୍ବଗଡ଼ିଆ ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା ଏଇ ଯେଉଁ ପରମ୍ପରା ବଜାୟ ରହିଛି, ସେଥିପାଇଁ ମୁଁ ସମସ୍ତଙ୍କୁ, ଆମ୍ବଗଡ଼ିଆ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।